ବବିଙ୍କ ଘରେ ରହିବେ କେଭି। ବବି ଦାସଙ୍କ ଯେଉଁ କ୍ୱାର୍ଟର ଚର୍ଚ୍ଚାରେ ଥିଲା, ସେହି କ୍ୱାର୍ଟରରେ ରହିବେ କେଭି ସିଂହଦେଓ। କହିଲେ, ବବିଙ୍କ ଯିବା ପରେ ସରିଛି ବିବାଦ। ହଁ ଦର୍ଶକ ବନ୍ଧୁ, ଏହି ସରକାରୀ କ୍ୱାର୍ଟରକୁ ନେଇ ଗତ କିଛି ଦିନ ତଳେ ହୋଇଥିଲା ଜୋରଦାର ଚର୍ଚ୍ଚା। ରାଜ୍ୟରେ ସରକାର ବଦଳିବାର ମାତ୍ର କିଛି ଦିନ ପରେ ଏହି ସରକାରୀ ବାସଭବନକୁ ନେଇ ଆରମ୍ଭ ହୋଇଥିଲା ବିବାଦ, ଯାହା ସେତେବେଳେ ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ପୂର୍ବରୁ ଏହି ସରକାରୀ କ୍ୱାର୍ଟରରେ ରହୁଥିଲେ ବିଜୁ ଜନତା ଦଳର ଛାମୁଆ ନେତା ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ତେବେ ବିବାଦର କାରଣ ଥିଲା ଏଇଆ ଯେ ବବି ଦାସ ଏହି ସରକାରୀ କ୍ୱାର୍ଟର ପରିସରରେ ବେଆଇନ ଭାବେ କରିଥିଲେ ନିର୍ମାଣ କାର୍ଯ୍ୟ। ଆଉ ସେ କ୍ୱାର୍ଟର ଛାଡ଼ିବା ପୂର୍ବରୁ ତାଙ୍କ ନିର୍ଦ୍ଦେଶରେ ଏହି ନିର୍ମାଣ କାର୍ଯ୍ୟକୁ ଭଙ୍ଗା ଯାଉଥିଲା। ତେବେ ନିଜ ସରକାରୀ ବାସଭବନ ପରିସରରେ ବବି ଏଭଳି ବିଳାସପୂର୍ଣ୍ଣ ନିର୍ମାଣ କେମିତି ଏବଂ କାହିଁକି କରିଥିଲେ ଏବଂ ପୁଣି ଏହାକୁ ନିଜେ କାହିଁକି ଭାଙ୍ଗିଲେ ବୋଲି ସେତେବେଳେ ପ୍ରଶ୍ନ ଉଠିଥିଲା। ଆଉ ଏହାପରେ ହିଁ ବେଶ ଚର୍ଚ୍ଚାକୁ ଆସିଯାଇଥିଲା ରାଜଭବନ ନିକଟସ୍ଥ ୟୁନିଟ୍ 6ରେ ଥିବା ଏହି ସରକାରୀ କ୍ୱାର୍ଟର। କାରଣ ବେଶ ରାଜକୀୟ ଓ ବିଳାସପୂର୍ଣ୍ଣ ଭାବେ ଏହି ନିର୍ମାଣ ହୋଇଥିବା ବେଳେ ଏହା ପଛରେ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ସାଧାରଣ ପ୍ରଶାସନ ବିଭାଗ ଏହାକୁ ଅନୁମତି କିପରି ଦେଲା, ତାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଥିଲା। ଫଳରେ ବିଜେଡିର ସଂଗଠନ ସମ୍ପାଦକ ବବି ଦାସ ରହୁଥିବା ଏହି କ୍ୱାର୍ଟରକୁ ନେଇ ଏକ ବଡ଼ ବିବାଦ ଦେଖାଦେଇଥିଲା। ତେବେ ଏହି ବିବାଦ ଏବଂ ଚର୍ଚ୍ଚା ଏବେ ପୁରୁଣା ହୋଇସାରିଛି ଏବଂ ନୂଆ କଥା ହେଉଛି କି ଏହି ସରକାରୀ କ୍ୱାର୍ଟରରେ ଏବେ ରହିବାକୁ ଯାଉଛନ୍ତି ରାଜ୍ୟର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସରକାରୀ ବାସଭବନକୁ କେଭି ସିଂହଦେଓଙ୍କୁ ଆଲର୍ଟ କରାଯାଇଛି। 8 ବଖରା ବିଶିଷ୍ଟ ଏହି କ୍ୱାର୍ଟରଟି ଉପମୁଖ୍ୟମନ୍ତ୍ରୀଙ୍କ ରହିବା ପାଇଁ ଦିଆଯାଇଛି। ଭୁବନେଶ୍ୱରରେ ତାଙ୍କର ନିଜସ୍ୱ କୌଣସି ଘର ନଥିବାରୁ ଏହି ସରକାରୀ ବାସଭବନ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କୁ ଦିଆଯାଇଛି। ଆଉ ଏହି ସରକାରୀ କ୍ୱାର୍ଟରରେ ଆଜି ପୂଜାର୍ଚ୍ଚନା କରିବା ସହ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ ଉପମୁଖ୍ୟମନ୍ତ୍ରୀ। ତେବେ ଏଯାଏ ଏହି ସରକାରୀ ବାସଭବନରେ ଗୃହ ପ୍ରବେଶ କରିନାହାନ୍ତି କନକ ବର୍ଦ୍ଧନ। ଆଉ କିଛି କାମ ଚାଲିଥିବା ବେଳେ ଏହା ଶେଷ ହେବା ପରେ ହିଁ ଆଗକୁ ଏହି ସରକାରୀ କ୍ୱାର୍ଟରରେ ରହିବାକୁ ଯାଉଛନ୍ତି କେଭି ସିଂହଦେଓ। ତେବେ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବବି ଦାସ ରହୁଥିବା ବେଳେ ଏହି ସରକାରୀ ବାସଭବନ ପରିସରରେ ଯେଉଁ ବେଆଇନ ନିର୍ମାଣ ହୋଇଥିଲା, ତାହା ଏବେ ମଧ୍ୟ ସମ୍ପୂର୍ଣ୍ଣ ଭଙ୍ଗା ଯାଇନାହିଁ। ଆରଟିଆଇରୁ ମିଳିଥିବା ସୂଚନା ଅନୁସାରେ ସରକାରୀ ଭାବେ ଏହି ବିଳାସମୟ ନିର୍ମାଣ ପାଇଁ 9 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ ପ୍ରକୃତରେ ବା ବେସରକାରୀ ଭାବେ ଏହି ନିର୍ମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା ବୋଲି କୁହାଯାଉଛି। କାରଣ ରାଜକୀୟ ଠାଣିରେ ନିର୍ମାଣ ହୋଇଥିବା ଏହି କୋଠାରେ କଟେଜ, କନଫରେନ୍ସ ହଲ୍ ଏବଂ ଅଣ୍ଡରଗ୍ରାଉଣ୍ଡ ରୁମ୍ ଇତ୍ୟାଦି ରହିଥିଲା। ଏହି ଅଣ୍ଡରଗ୍ରାଉଣ୍ଡ ରୁମ୍ କାହିଁକି କରାଯାଇଥିଲା, ତାକୁ ନେଇ ମଧ୍ୟ ସେତେବେଳେ ବିଭିନ୍ନ ପ୍ରକାର ଚର୍ଚ୍ଚା ହୋଇଥିଲା। ଆଉ ଯେତେବେଳେ ଏହି ନିର୍ମାଣକୁ ଭଙ୍ଗାଯାଇଥିଲା, ସେତେବେଳେ ଏଥିରେ ବ୍ୟବହାର ହୋଇଥିବା ଅନେକ ଦାମୀ ଜିନିଷକୁ କୁଆଡ଼େ ବବି ଦାସ ନିଜ ସାଙ୍ଗରେ ନେଇଯାଇଥିଲେ ବୋଲି ମଧ୍ୟ କୁହାଗଲା। କାରଣ ବିଭିନ୍ନ କମ୍ପାନୀ ଓ ଠିକାଦାରମାନଙ୍କ ଅର୍ଥରେ ଏହି ବିଳାସପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ହୋଇଥିଲା ବୋଲି କୁହାଯାଉଥିଲା। ତେବେ ବର୍ତ୍ତମାନ ମଧ୍ୟ ଏହି ଚର୍ଚ୍ଚିତ ସରକାରୀ କ୍ୱାର୍ଟର ପରିସରରେ ସେହି ବେଆଇନ ତଥା ପୁରୁଣା ନିର୍ମାଣର ଭଗ୍ନାବଶେଷ ରହିଛି ଏବଂ ଜିଏ ବିଭାଗ ପକ୍ଷରୁ ଏନେଇ କ'ଣ ପଦକ୍ଷେପ ନିଆଯାଉଛି, ତାହା ମଧ୍ୟ ଜଣା ନାହିଁ। କିନ୍ତୁ ଏହି କ୍ୱାର୍ଟରକୁ ଚର୍ଚ୍ଚିତ କ୍ୱାର୍ଟର ବୋଲି କୁହାଯାଉଥିବାରୁ ଏହାକୁ ନାପସନ୍ଦ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ। କାରଣ ଅନ୍ୟ ସରକାରୀ କ୍ୱାର୍ଟର ଭଳି ଏହା ମଧ୍ୟ ଏକ କ୍ୱାର୍ଟର। ବବିଙ୍କ ଯିବା ପରେ ବିବାଦ ଶେଷ ହୋଇଛି ଏବଂ ଖୁବ୍ ଶୀଘ୍ର ସେ ନିଜେ ଏଠାରେ ରହିବାକୁ ଯାଉଛନ୍ତି ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। Bureau report, Odisha Bhaskar.